ଏ ହେଉଛି ଆମ ରାଜ୍ୟର ଚାଷୀମାନଙ୍କର ପ୍ରକୃତ ଅବସ୍ଥା। ଅମଳ ହେବା ପୂର୍ବରୁ ପ୍ରାଣ ବିକଳରେ ବିଲରୁ କାଟିବାକୁ ପଡ଼ୁଛି ଧାନ। କାରଣ ଏ ସମ୍ଭାବ୍ୟ ବାତ୍ୟା ପାଇଁ ମୁଣ୍ଡରେ ଚିନ୍ତା ଘାରିଛି। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ତେଣୁ ବାତ୍ୟାରେ ସବୁ ଧୋଇଯିବା ପୂର୍ବରୁ କଞ୍ଚା ଧାନ ହେଲେ ବି କାଟି ନେଉଛନ୍ତି ଚାଷୀ। ଏ ଦୃଶ୍ୟ କେବଳ ଯେ ଏହି ବର୍ଷର ତା ନୁହେଁ, ପ୍ରତିବର୍ଷ ଏମିତି ଗୋଟିଏ ଗୋଟିଏ ବାତ୍ୟା ଆସୁଛି ଆଉ ଚାଷୀଙ୍କ ସ୍ୱପ୍ନ ଧୋଇ ନେଉଛି। ବାତ୍ୟା ହେଉ କି ବନ୍ୟା, ଏମିତି ଅନେକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ହଜାର ହଜାର ଚାଷୀ। ଚଳିତ ବର୍ଷ ମଧ୍ୟ ଠିକ୍ ଧାନ ଅମଳ ସମୟରେ ସମ୍ଭାବ୍ୟ ବାତ୍ୟା ଆସାନି ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଫଳରେ ସବୁକିଛି ହାରିଯିବା ପୂର୍ବରୁ କଞ୍ଚା ହେଉ ପଛେ ପ୍ରାଣ ବିକଳରେ ବିଲରୁ ଧାନ କାଟି ନେଉଛନ୍ତି ଚାଷୀମାନେ। ବାତ୍ୟାର ଭୟ ଚାଷୀଙ୍କୁ ଏମିତି ଘାରିଛି ଯେ କିଏ ମେସିନ୍ ତ କିଏ ହାତରେ ଧାନ କାଟିବାରେ ଲାଗିପଡ଼ିଛନ୍ତି। ଖାଲି ବାତ୍ୟା ନୁହେଁ, ବର୍ଷା ହେଲେ ବିଲରେ ଥିବା ଧାନ ଗଜା ହୋଇଯିବ ବୋଲି ମଧ୍ୟ ଚାଷୀଙ୍କ ମନରେ ଆଶଙ୍କା ରହିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚାଷୀ।
ବର୍ତ୍ତମାନ ଟିଭି ନ୍ୟୁଜ୍ରେ ଦେଉଛି ବାରମ୍ବାର ଯେ ଘୂର୍ଣ୍ଣିଝଡ଼ ଆସୁଛି। ତେଣୁ ସେଇ ଘୂର୍ଣ୍ଣିଝଡ଼ ଆସିବା ଭୟରେ ଆମେ ଧାନ ଗୁଡ଼ାକ ସମ୍ପୂର୍ଣ୍ଣ ପାଚିନୁ, ଏ କଞ୍ଚା ଧାନ ଗୁଡ଼ାକ ବର୍ତ୍ତମାନ କାଟି ପକାଉଛୁ। କଞ୍ଚା ଧାନ ଯଦି ନ କାଟିବୁ, ସମ୍ପୂର୍ଣ୍ଣ ଚାଲିଯିବ, କିଛି ବି ଅମଳ ମିଳିବନି। ଏ ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଅମଳ ଅବସ୍ଥା ଆସିନାହିଁ, ଏ ବର୍ତ୍ତମାନ ଅଧା ବି ଅମଳ ଆସିବନି। ତେଣୁ କ'ଣ କରିବୁ, ଭୟରେ ଧାନ ଗୁଡ଼ାକ ସମ୍ପୂର୍ଣ୍ଣ ଚାଲିଯିବା ପୂର୍ବରୁ କିଛି ଧାନ ଘରକୁ ଆସିବ, ସେଇଥିପାଇଁ ଆମେ କାଟୁଛୁ। ଆଉ
ଗତବର୍ଷ ମେ ମାସରେ ୟସ୍ ବାତ୍ୟା ପ୍ରଭାବରେ 20,000 ହେକ୍ଟରରୁ ଅଧିକ ଜମିରେ ଲୁଣ ପାଣି ମାଡ଼ି ଚାଷ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଥିଲା। 7 ମାସ ପରେ ପୁଣି ବାତ୍ୟା ଜବାଦ ଚାଷୀଙ୍କ ଉପରେ ଦାଉ ସାଧିଥିଲା। ଅଧିକାଂଶ ଚାଷୀ ଏହି ଦୁଇ ବାତ୍ୟାରେ କ୍ଷତିପୂରଣ ପାଇନଥିବା ବେଳେ ଏବେ ଆଉ ଏକ ବାତ୍ୟା ବୋଝ ଉପରେ ନଳିତାବିଡ଼ା ଭଳି ହୋଇଛି। ତେଣୁ ଖରିଫ ଫସଲ ସମୟରେ ଧାନ ଅମଳ କରିବାକୁ ଲାଗିପଡ଼ିଛନ୍ତି ଚାଷୀ। ସେପଟେ ଚଳିତ ବର୍ଷ ଖରିଫ ଋତୁରେ ବସ୍ତା ବ୍ଲକରେ 5000 ହେକ୍ଟର ଧାନ ଚାଷ ହୋଇଥିବା କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ଏଇ ବାତ୍ୟା ପାଇଁ କାଟି ନେଉଛେ, ବାତ୍ୟା ପାଇଁ କାଟି ନେଉଛେ। ଆମେ ତ ମୂଲ ମଜୁରିଆ ଲୋକ ନା, କମ୍ ଗରିବ ଲୋକ ଶ୍ରେଣୀ, ଆଉ କିସ କରିବା? ସେଇ ବାତ୍ୟା ଭୟର କାଲି ବାତ୍ୟା ଆସୁଛି ଶୁଣିକି ସେଇ କଞ୍ଚା ଧାନ କାଟି ନେଉଛେ।
ଏ ବାତ୍ୟା ପରିସ୍ଥିତିଟା ତ ଏମିତି ଯେଉଁ ଆସୁଛି, ସେ ତ ଆଉ ଲୋକଙ୍କର ଚାଷକୁ ଲକ୍ଷ୍ୟ କରି ଆସେ ନାହିଁ। ତଥାପି ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଧାନ ଚାଷର, ମୁଖ୍ୟତଃ ଧାନ ଚାଷ ସବୁ 80% ପାଚି ନାହିଁ। ଆମର ନିୟମ ହେଲା 80% ଧାନ ପାଚିଲେ ଚାଷୀ ତାକୁ ଅମଳ କରିବା କଥା, 75ରୁ 80%। କିନ୍ତୁ ବର୍ତ୍ତମାନ ସେମିତି ପରିସ୍ଥିତି ନାହିଁ। ତଥାପି କିଛି ଚାଷୀ ବ୍ୟସ୍ତ ହୋଇ ଧାନ ଘରକୁ କାଟି ନେଲେଣି। କିଛି ବି ପ୍ରକୃତର ଆଗ ଯେଉଁମାନେ କରିଥିଲେ ସେଇଟା ପାଚିଗଲାଣି, ତାକୁ ବି ଚାଷୀ ଅମଳ କରିନେଲେଣି। ତେଣୁ ବାତ୍ୟା ପରିସ୍ଥିତି ପାଇଁ କିଛି ଲୋକ ବ୍ୟସ୍ତ ହୋଇକି କାଟୁଛନ୍ତି। ଯାହା ବି ହେଉ, ଏଥିରେ କିଛି ଟିକେ ଅମଳ କମିଯିବ।
ଗତବର୍ଷ ଦୁଇଟି ବାତ୍ୟାରେ ନିଜ ଅମଳ ଧୋଇ ହୋଇଯାଇଥିବା ଦେଖିଛନ୍ତି ଆଉ ସହିଛନ୍ତି ଚାଷୀ। ତେଣୁ ସେହି ସ୍ଥିତି ଆଉ ଥରେ ନ ଦେଖିବା ପାଇଁ ଲୋକେ ଧାନ କାଟି ନେଉଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।